ପୁଅ କଥା ପଚାରିବାରୁ ରାଗିପାଚି ଲାଲ, ସାମ୍ବାଦିକଙ୍କୁ_ନାଲି_ଆଖି_ଦେଖାଇଲେ_କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନି କଲେ ଦୁର୍ବ୍ୟବହାର, ସୋସିଆଲ_ମିଡିଆରେ_ହେଉଛି ଭାଇରାଲ। ସବୁ କର, ପୁଅ କଥା ପଚାରନି। ଏକ କାର୍ଯ୍ୟକ୍ରମରେ ଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କୁ ଘେରିଥିଲେ ସାମ୍ବାଦିକ। କାର୍ଯ୍ୟକ୍ରମ ବିଷୟରେ ପଚାରିବା ପରେ ହଠାତ୍ ଜଣେ ସାମ୍ବାଦିକ ମନ୍ତ୍ରୀଙ୍କ ପୁଅ କଥା ପଚାରିଦେଲେ। ବାସ୍, ତାପରେ କଥା ସରିଲା। ହଠାତ୍ ରାଗିଗଲେ ମନ୍ତ୍ରୀ, ଗରମ ଦେଖାଇଲେ। ଉପସ୍ଥିତ ଲୋକଙ୍କ ମେଳରେ ଘେରିଗଲେ ଆଉ ମନ ଇଚ୍ଛା ବର୍ଷିଲେ। ମୋବାଇଲରେ ସାମ୍ବାଦିକ ସବୁ ରେକର୍ଡିଂ କରୁଥିଲେ, ହେଲେ ମୋବାଇଲ ବନ୍ଦ କରି ସୁଇଚ୍ ଅଫ୍ କରିବାକୁ ଧମକ ଦେଲେ। ନିକଟରେ ଖେରି କୃଷକ ଉପରକୁ ଗାଡ଼ି ମଡ଼ାଇବା ପ୍ରସଙ୍ଗରେ ଏସ୍ଆଇଟି କୋର୍ଟଙ୍କ ନିକଟରେ ଏକ ଆବେଦନ କରିଛି, ଯେଉଁଥିରେ ପୁରା ଘଟଣା ଯୋଜନା ମୁତାବକ ଥିଲା ବୋଲି କୁହାଯାଇଛି। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ନାଁ ସଙ୍ଗୀନ ଦଫା ଲଗାଇବାକୁ ଆବେଦନ ହୋଇଛି। ଏନେଇ ସାମ୍ବାଦିକ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ। ମନ୍ତ୍ରୀ ସିଧାସଳଖ ଉତ୍ତର ନ ରଖି ସାମ୍ବାଦିକଙ୍କ ଉପରେ ମାଡ଼ି ଆସିବା ସହ ମୋବାଇଲ ବନ୍ଦ କରିବାକୁ କହିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ମନ୍ତ୍ରୀ କାହିଁକି ଏତେ ରାଗ ଦେଖାଉଛନ୍ତି? ପ୍ରଶ୍ନ ପଚାରିବା କ'ଣ ଭୁଲ? ନିଜ ପୁଅକୁ ନେଇ ମନ୍ତ୍ରୀ ବିଚଳିତ ହୋଇପଡ଼ିଛନ୍ତି କି? Bureau report, Odisha Reporter.